ଗତ 3 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଏମିତିକି ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲାଯାଇଛି, ଯାହା ମିନିଟକୁ 132 କ୍ୟୁସେକ୍ ପାଣି ନିଷ୍କାସନ କରିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଏଥିଯୋଗୁଁ ହାତୀ ନଦୀ ତଳମୁଣ୍ଡରେ ଥିବା ଗାଁମାନଙ୍କରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି କଲମପୁର ବ୍ଲକର କର୍ମେଲି, ବିରିପୁର, ମାଟିଖାଲ, ବାଲିଛଡ଼ା ଏବଂ ଟେମରା ଗାଁମାନଙ୍କରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକି ବନ୍ୟା ପରିସ୍ଥିତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ବନ୍ୟା ଯୋଗୁଁ ଧନଜୀବନ ଯେପରି କ୍ଷୟକ୍ଷତି ନ ହୁଏ, ଏଥିପାଇଁ କଲମପୁର ବିଡିଓ ହେମସାଗର ଭୋଇ, ବ୍ଲକ କନିଷ୍ଠ ଯନ୍ତ୍ରୀ ଶିବ ବେହେରା ଏବଂ ସୁବ୍ରତ ପଣ୍ଡା ସଦଳବଳେ ଉକ୍ତ ଗାଁମାନଙ୍କୁ ପରିଦର୍ଶନ କରିବା ସହିତ ପ୍ରଭାବିତ ହେବାକୁ ଥିବା ଲୋକମାନଙ୍କୁ ଦମକଳ ବାହିନୀ ସହଯୋଗରେ କଲମପୁର ସ୍ଥିତ ଦୁର୍ଗାମାଧବ ହାଇସ୍କୁଲରେ ଆଣି ରଖିବାର ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତଙ୍କୁ ରନ୍ଧାଖାଦ୍ୟ ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିର ପଣ୍ଡାପଦର ମେନ୍ ରାସ୍ତା ଟେକରଘାଟଠାରେ ବର୍ଷା ପାଣିରେ ରାସ୍ତା ବୁଡ଼ି ଯାଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ଅସୁବିଧା ସୃଷ୍ଟି ହେଉଛି। ଏମିତିକି ଏହି ରାସ୍ତାଟି ବଲାଙ୍ଗୀର ସୋନପୁରକୁ ସଂଯୋଗ କରୁଥିବାରୁ ଗାଡ଼ି ମଟର ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ବିଳମ୍ବରେ ବର୍ଷା ହୋଇଥିବାରୁ ଚାଷୀମାନେ ବିଲରେ ଧାନ ରୋଇଥିଲେ ମଧ୍ୟ ସବୁ ଧାନ ବିଲରେ ବର୍ଷା ପାଣି ଜମି ରହିଛି। ତେବେ ଏହି ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଆଖପାଖ ଗାଁ ତେଜିପଡ଼ା, ଲାତେର, ଡଲାବାହାଲି, ସରାବେଡ଼ା, ପଣ୍ଡାପଦର ଏବଂ ଧନପୁର ଆଦି ଗାଁର ଲୋକମାନେ ରୋଗୀମାନଙ୍କୁ ମୋହନଗିରି ଡାକ୍ତରଖାନାକୁ ଆଣିବାକୁ ଅସୁବିଧାରେ ପଡୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୂପେନ୍ଦ୍ର ସାହୁଙ୍କ ସହ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।